ମଧ୍ଯପ୍ରଦେଶରୁ ଆସିଲା ହତ୍ଯାକାଣ୍ଡର ଲୋମହର୍ଷକ କାହାଣୀ। ଜଣେ ମହିଳାଙ୍କୁ ହତ୍ଯା କରି ଅଭିଯୁକ୍ତ ମୃତଦେହକୁ ଫ୍ରିଜରେ ରଖିଥିଲା ୮ ମାସ। ଘଟଣା ଘଟିଛି ଦେୱାସ ଜିଲ୍ଲାରେ। ଅଭିଯୁକ୍ତ ସଞ୍ଜୟ ପଟିଦାର ଏ ମହିଳା ଜଣଙ୍କୁ ହତ୍ଯା କରିଥିବା ସୂଚନା ମିଳିଛି ଏବଂ ଫ୍ରିଜରୁ ଶବ ଜବତ ପରେ ଦେଖାଯାଇଥିଲା ମହିଳା ଜଣଙ୍କ ବେକରେ ରସି ଗୁଡ଼ା ଯାଇଥିବା ବେଳେ ସେ ଶାଢ଼ୀ ପିନ୍ଧିଛନ୍ତି, ଏପରିକି ସେ ଅଳଙ୍କାର ମଧ୍ୟ ପିନ୍ଧିଥିବା ଦେଖାଯାଇଛି। ମୃତକଙ୍କ ନାଁ ପିଙ୍କି ପ୍ରଜାପତି ବୋଲି ଜଣାପଡ଼ିଛି। ଗତବର୍ଷ ଜୁନରେ ହତ୍ଯାକାଣ୍ଡ ହୋଇଥିବା ସୂଚନା ମିଳିଛି। ଗତ ୫ ବର୍ଷ ଧରି ଉଜ୍ଜୈନର ସଞ୍ଜୟ ଏହି ମହିଳାଙ୍କ ସହିତ ଲିଭ୍ ଇନ୍ରେ ରହୁଥିଲା। ବାହା ହେବା ଲାଗି ପିଙ୍କି ବାଧ୍ୟ କରିବାରୁ ଉତ୍କ୍ଷିପ୍ତ ହୋଇ ସଞ୍ଜୟ ତାଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ବନ୍ଧୁଙ୍କ ସହାୟତାରେ ପିଙ୍କିକୁ ସେ ହତ୍ୟା କରିଥିବା ଜଣାପଡ଼ିଛି। ଘରୁ ପଚା ଗନ୍ଧ ବାହାରିବାରୁ ଘର ମାଲିକ ଘରର ଏକ ଅଂଶ ଭାଙ୍ଗିଥିଲେ। ତା ଭିତରୁ ମିଳିଥିବା ଫ୍ରିଜ୍ରୁ ମହିଳାଙ୍କର ଶବ ଠାବ କରାଯାଇଥିଲା। ଘରର ମାଲିକ ହେଉଛନ୍ତି ଧୀରେନ୍ଦ୍ର ଶ୍ରୀବାସ୍ତବ ଓ ସେ ଇନ୍ଦୋରରେ ବାସ କରନ୍ତି। ଗତ ଜୁନ୍ 2023ରୁ ସଞ୍ଜୟ ସେ ଘରକୁ ଭଡ଼ା ନେଇଥିଲା ଏବଂ ଗତ ବର୍ଷ ସଞ୍ଜୟ ଘର ଛାଡ଼ି ଦେଇଥିଲେ ବି ସେ ଘରୁ ଜିନିଷପତ୍ର ନେଇନଥିଲା। ତେବେ ଫ୍ରିଜ୍ଟି କାମ କରିବା ବନ୍ଦ କରିଦେଇଥିବାରୁ ଦୁର୍ଗନ୍ଧ ବାହାରିଥିଲା।